ଆରେ ବୋଉ, ଏଠି କାଇଁ ନେଇକି ଆସିଲୁ?
ତୁ ବସ ବସ, ମୁଁ ବାଢ଼ି ଦଉଛି। ନେ, ଏଇଠି ଖାଇକି ଏଇଠି ଗଡ଼ିବ।
ହଁ। ଦେ।
ମୋ ଧନକୁ କି ଭୋକ! ଖା ଖା ବାବା, ଖା।
ସାର୍, ବଳିଆ ଘର ସେଇଟା।
ଯା ଦେଖ।
ସାର୍, ଘର ପୁରା ଫାଙ୍କା।
ଏଇଟା ବଳିଆର ବୋଉ ନା?
ହଁ ସାର୍।
ଏଇ, ତୋ ପୁଅ କାଇଁ?
କୋଉଠି ଲୁଚେଇ ରଖିଛୁ ତୋ ପୁଅକୁ? ବାହାର କର।
ମୁଁ ଜାଣିନି।
ଜାଣିନୁ? ତୋ ପୁଅ ଆମ ଦାଦାଙ୍କର ହାତ ଭାଙ୍ଗି ଦେଇଛି।
ଥରେ ହାବୁଡ଼ରେ ପଡ଼ିଲେ ତାକୁ ଟିକ୍ ଟିକ୍ କରି ମାଛମାନଙ୍କୁ ଖୋଇଦେବୁ।
ଏଇ, ଅନେଇଛ କଣ? ଏ ବୁଢୀ ତା ପୁଅକୁ ଏଇଠି କୋଉଠି ଲୁଚେଇକି ରଖିଛି।
ସାରା ବସ୍ତି ତନ ତନ କରି ଖୋଜ।
ସାର୍, ସାରା ବସ୍ତି ତନ୍ନ ତନ୍ନ କରି ଖୋଜିଲୁ, ହେଲେ ସେ ଟୋକାକୁ କୋଉଠି ପାଇଲୁନି।
ଆରେ ବାବା, ତମେ ଚାଲିଯାଅ। ମୋ ପୁଅ ଆସିଲେ ତାକୁ କହିବି, ତମ ଗୋଡ଼ ଧରି ସେ କ୍ଷମା ମାଗିବ।
କଣ, ତୋ ପୁଅକୁ ଆମେ ମାରିଦବୁ ବୋଲି ତତେ ଡର ଲାଗୁଛି ନା?
ନାଇଁ ରେ ଧନ, ସେ କଥା ନୁହଁ। ମୋ ପୁଅ ତମମାନଙ୍କୁ ମାରିଦବ ବୋଲି ଡର ଲାଗୁଛି।
ଆରେ ଶୁଣିଲ, ବୁଢୀ କଣ କହିଲା ଶୁଣିଲ?
ତୋ ପୁଅ ଦେହରେ ଏତେ ବଳ ଅଛି, ସିଏ ଆମକୁ ମାରିଦବ?
ଡାକ ଡାକ ତାକୁ।
ଏ ବଳିଆ, ଯଦି ମର୍ଦ ଟୋକା ହେଇଛୁ, ଯଦି ମା କ୍ଷୀର ପିଇଛୁ, ତାହେଲେ ସାମ୍ନାକୁ ଆ। ଲାଙ୍ଗୁଡ଼ ଜାକି ଲୁଚିଛୁ କାହିଁକି?
ଏଇ ଦେଖୁଛ କଣ? ବିଚ୍ ରାସ୍ତାରେ ତା ବୋଉ ଦେହରୁ ଲୁଗା ଟାଣି ଦିଅ, ଦେଖିବ ସେ ନିଶ୍ଚୟ ଆସିବ।
ଏ ବାବା, ମୁଁ ତ ଗୋଡ଼ ଧରୁଛି ରେ ବାବା, ମୁଁ ତୋର ହାତ ଧରୁଛି। ଏ ବାବା, ମୁଁ ତୋର ମା ବୟସର ଲୋକଟାରେ, ମତେ କାହିଁକି ଏମିତି ଦାଣ୍ଡଟାରେ ହଟାହଟା କରୁଛୁ ରେ? ଛାଡ଼ ରେ ବାବା।
ଦେହରୁ ସବୁ ଲୁଗା କାଢି ଫୋପାଡ଼ି ଦେ।
ଆରେ ମୁଁ ଯେମିତି ବଳିଆର ମା, ତୋର ବି ମା, ତାର ବି ମା। ଏମିତି ଅତ୍ୟାଚାର କରନି ରେ, ଭଗବାନ ସହିବେନି। ବଳିଆ, ବଳିଆ!
ବୋଉ!
ବଳିଆ!
ବୋଉ, ବୋଉ!
ବଳିଆ!
ବୋଉ, କବାଟ ଖୋଲ। ବୋଉ, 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 ଯାଇ।
ବଳିଆ! ବଳିଆ!
ମୁଁ କ'ଣ କରିବି? ମୋର କିଛି ଦୋଷ ନାହିଁ। ସେମାନେ ଆସି ମୋ ବୋଉ ଦେହରେ ହାତ ଦେଲେ, ମତେ ମାରିବାକୁ ଆସିଥିଲେ। କ'ଣ କରିଥାନ୍ତି? କହିଥାନ୍ତି ଆସ ମାର ମତେ। ଚା ଚା, ସିଧା ଧଇଲି, ତାଙ୍କ ହାଡ଼ଗୋଡ଼ ଚୁରମାର କରିଦେଲି। ଚା।
ଚୌଧୁରୀ ସାହେବ ଏ ବସ୍ତି ସାରା କାହାରିକି ଛାଡ଼ିବେନି, ସମସ୍ତଙ୍କ ଘର ଦ୍ୱାର ଜଳେଇ ଦେବେ, ଆମମାନଙ୍କୁ କାମରୁ ବାହାର କରିଦେବେ।
ତୋ ପାଇଁ ଆମେ ସମସ୍ତେ ଏବେ ବିପଦରେ ପଡ଼ିଗଲୁ।
କ'ଣ କହୁଛ ତମେମାନେ? କ'ଣ କହିବାକୁ ଚାହୁଁଛ ତମେମାନେ? ତାଙ୍କ କଟୁରୀ ଆଗରେ ବେକ ଲଗେଇ କହିଥାନ୍ତି ଚଟ ପକାଅ, ସେମାନେ ମତେ ମାରିବେ, ମୁଁ ତାଙ୍କୁ ଛାଡ଼ିଦେବି? ବିଚ୍ ରାସ୍ତାରେ ସେମାନେ ମୋ ବୋଉର ଶାଢ଼ୀ ଟାଣିଲେ, ଆଉ ତେମେ ଶଳା ସବୁ ଯାକ ମାଇଚିଆ ସବୁ ଦେଖି ଚୁପଚାପ ଛିଡ଼ା ହେଲ, ଓଲଟି ଘର ଭିତରୁ ଯାଇ ଲୁଚିଗଲ। ଛି, ଏତେ ମାରିବାକୁ ଆସିଥିଲେ, ଦେଲି ଭଲ କିନା ଦେଲି। ଏଇ ଯାଅ ଯାଅ, ତମମାନେ ସବୁ ଯାଅ। ମୋ ପାଇଁ ତେମାନଙ୍କର କେବେ କିଛି ଅସୁବିଧା ହବନି, ସବୁ ଠିକ ଚାଲିବ। ମୁଁ ଦେଖିବି କିଏ ଆମର କଣ କରିବ।